ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପବନ, ଘଡ଼ଘଡ଼ି ଏବଂ ବିଜୁଳି ସହିତ କୁଆପଥର ବର୍ଷା ହୋଇପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ସହିତ ଝଡ଼ ବର୍ଷା ହୋଇଥିବା ବେଳେ ବଜ୍ରପାତରେ ଯାଇଛି 10 ଜଣଙ୍କ ଜୀବନ। ଅଦିନିଆ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଜ୍ରପାତରେ 10 ଜଣ ପ୍ରାଣ ହରାଇଛନ୍ତି। କୋରାପୁଟରେ ବଜ୍ରପାତରେ ବାପ ଝିଅ, ନବରଙ୍ଗପୁରରେ ଜଣେ, ଗଞ୍ଜାମରେ 3 ଜଣ, କଣ୍ଟାବାଞ୍ଝିରେ ଜଣେ, ବାଲିକୁଦାରେ ଜଣେ ଓ ସୁନ୍ଦରଗଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବାଲିଗୁଡ଼ା ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ବର୍ଷା ନ ଆସି କୁଆପଥର ବର୍ଷା ହେଲା, ଯାହାର କି କୁଆପଥର ପ୍ରାୟ ଓଜନ ଥିଲା 1 କିଲୋରୁ କିଲୋଟେ, କିଲୋଟେ ଅଧ କିଲୋ ଏ ପ୍ରକାର ଓଜନ ଥିଲା, ଯାହାରି ଫଳରେ ପ୍ରତ୍ୟେକ ଶନିବାର ସମସ୍ତଙ୍କ ଘର ଚୁରୁମାର ହେଇଯାଇଛି। ତାର ଯାହାର ଆଜବେଷ୍ଟ ଥିଲା ସବୁ ଗୁଣ୍ଡ ହେଇଯାଇଛି।
ଆମକୁ ଏ ସ୍କୁଲରେ କିଛି ଆଶ୍ରୟ ନେବୁ ବୋଲି ଆମେ ଆର୍ଆଇଙ୍କୁ ଆଉ ତହସିଲଦାର ଆଜ୍ଞା ଅନ୍ୟମାନଙ୍କୁ ମଧ୍ୟ ଆଶ୍ରୟ ମାଗୁଛୁ, ଯେଉଁଠିକି ଆମର ଆଜି ଦିନ ପାଇଁ ନାଇକି କିଛି ସୁବିଧା କରିଦେଲେ ଆମେ ଚିରଉପକୃତ ହେବୁ।
ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 21 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର 17ଟି ଜିଲ୍ଲାରେ ବର୍ଷା ସହିତ କୁଆପଥର ପଡ଼ିବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
आज इतना बहुत ज़्यादा थंडरस्टॉर्म एक्टिविटी नहीं है, बट साउथ उड़ीसा का में कुछ कुछ जगह में थंडरस्टॉर्म का लाइटनिंग का साथ बारिश होने का चांसेस है। नॉर्थ उड़ीसा में भी आपका बारिश एक दो जगह में होने का चांसेस है। कल फिर थंडरस्टॉर्म एक्टिविटी इंक्रीज होगा और कल थंडरस्टॉर्म्स का साथ hailstorm, squall, wind speed 45 to 55 km तक जाने का चांसेस है।
ଘଡ଼ଘଡ଼ି ଓ ବିଜୁଳି ମାରିବା ସମୟରେ ସତର୍କତା ଅବଲମ୍ବନ କରିବା ସହିତ ଘରୁ ନ ବାହାରିବାକୁ ସତର୍କ ସୂଚନା ଦିଆଯାଇଛି। 25 ତାରିଖ ପରେ ପାଗ ପରିବର୍ତ୍ତନ ସହିତ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ପାରଳାରୁ ସରୋଜ ମୀର ଓ ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।